ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଯେତେବେଳେ ଆମେ ସମସ୍ତେ ବ୍ୟାଗ୍ ବ୍ୟବହାର କରିଥାନ୍ତି, ଯେତେବେଳେ ଘରୁ ବାହାରନ୍ତି, ଗୋଟେ ବ୍ୟାଗ୍ ଆମେ ନେଇଥାନ୍ତି। ଆମ ବ୍ୟାଗ୍ ଭିତରେ ପର୍ସ ରହିବ, ଆମର କିଛି କାଗଜପତ୍ର ଥାଏ, କିଛି ମୋବାଇଲ ଗୋଟେ ରହିବ କି ଦୁଇଟା ରହିବ, ଯାହା ରହିବ। ବ୍ୟାଗ୍ରେ ବହୁତ ଜିନିଷ ଥାଏ, ପାଣି ବୋଟଲ ଥାଏ, ମାନେ ବହୁତ ଜିନିଷ ଥାଏ ବ୍ୟାଗ୍ରେ ଥାଏ। ବେଳେବେଳେ ଆପଣ ଫିଲ୍ କରିଛନ୍ତି କେବେ, ମାନେ ଗୋଟେ ଗୋଟେ ବ୍ୟାଗ୍ରେ ଆପଣଙ୍କର ଅର୍ଥଟା ବହୁତ ଜଲ୍ଦି ଖର୍ଚ୍ଚ ହେଇଯିବ? ମାନେ ସେଇ ପର୍ସରେ ଯଦି ଆପଣ ଟଙ୍କା ରଖିଲେ ନା, ଆପଣଙ୍କର ଆଗକୁ ବଢ଼ିବନି, ଆପଣଙ୍କର ଖାଲି କିଣିବାକୁ ଇଚ୍ଛା ହେବ, ଦେବାକୁ ଇଚ୍ଛା ହେବ। ଖର୍ଚ୍ଚ ହେଇଗଲା ପରେ ଆପଣ ଭାବିବେ କାହିଁ ଖର୍ଚ୍ଚ ହେଇଗଲା। ତ ଏମିତି ଥାଏ। ମା ଲକ୍ଷ୍ମୀ ସବୁବେଳେ ଲାଲ କଲର୍କୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ପୁରା ବ୍ଲାକ୍ରେ ଆପଣ ପୁରା ବ୍ଲାକ୍ କଲର୍, ବହୁତ ଜଣଙ୍କୁ ପୁରା ବ୍ଲାକ୍ କଲର୍ ପସନ୍ଦ ଥାଏ। ଠିକ୍ ଅଛି, ବ୍ଲାକ୍ କଲର୍ ବ୍ୟାଗ୍ ସେମାନେ ବ୍ୟବହାର କରିପାରିବେ, କିନ୍ତୁ ତା ଭିତରେ କେମିତି କ'ଣ ରଖିବେ ସେ ବିଷୟରେ କହୁଛି। ମେଷ ରାଶିର ଯେଉଁମାନେ ଅଛନ୍ତି, ମେଷ ରାଶି ବା ମେଷ ଲଗ୍ନର ବ୍ୟକ୍ତି ଅଛନ୍ତି, ସେମାନଙ୍କୁ golden colour, yellow colour, maroon colour, red colour, orange colour। ଗୋଟେ କଲର୍ କହିଲେ ତ ଆପଣ ଭାବିବେ କି ଗୋଟେ କଲର୍, ଅପସନ୍ ଏତିକି। White colour, off white colour, ଏସବୁ କଲର୍କୁ ସେମାନେ ବ୍ୟବହାର କରିପାରିବେ ସେଇ ବ୍ୟାଗ୍ରେ, ସେଇ ବ୍ୟାଗ୍ର କଲର୍। ବୃଷ ରାଶି ଯେଉଁମାନଙ୍କର ଅଛି, ସେମାନେ grey colour, blue colour, black colour ବା green colour, off white colour, ଏମାନେ ଏଇ କଲର୍କୁ ବ୍ୟବହାର କରିପାରିବେ। ମିଥୁନ ରାଶି ଯେଉଁମାନଙ୍କର ଅଛି, ଗ୍ରୀନ୍, ବ୍ଲୁ, ବ୍ଲାକ୍, ଗ୍ରେ, ଏମାନେ ମଧ୍ୟ ୟେଲୋ, ଗୋଲ୍ଡେନ୍ ଏଇ କଲର୍କୁ ବ୍ୟବହାର କରିପାରିବେ। କର୍କଟ ରାଶି ଯେଉଁମାନଙ୍କର ଅଛି, white, off white, yellow, grey, golden, red, maroon, orange ଏସବୁ ବ୍ୟବହାର କରିପାରିବେ। ସିଂହ ରାଶି ଯେଉଁମାନଙ୍କର ଅଛି, maroon, orange, red, yellow, white, pink ଏସବୁ ବ୍ୟବହାର କରିପାରିବେ। କନ୍ୟା ରାଶି ଯେଉଁମାନଙ୍କର ଅଛି, ସେମାନେ blue, navy blue, grey, sky, off white ଏସବୁ ସେମାନେ ବ୍ୟବହାର କରିପାରିବେ। ଯେଉଁମାନଙ୍କର ତୁଳା ରାଶି ଅଛି, ସେମାନେ white colour, red colour, blue colour, sky blue colour ଏସବୁ ବ୍ୟବହାର କରିପାରିବେ। ଯେଉଁମାନଙ୍କର ବିଛା ରାଶି ଅଛି, ସେମାନେ off white, white, pink, red, orange ଏସବୁ କଲର୍କୁ ବ୍ୟବହାର କରିପାରିବେ। ଯେଉଁମାନଙ୍କର ଧନୁ ରାଶି ଅଛି, ସେମାନେ maroon colour, orange colour, yellow colour, golden colour ବ୍ୟବହାର କରିପାରିବେ। ଯେଉଁମାନଙ୍କର ମକର ରାଶି ଅଛି, ସେମାନେ sky blue, blue, green, grey, off white, pink, purple ଏସବୁ ବ୍ୟବହାର କରିପାରିବେ। ଯେଉଁମାନଙ୍କର କୁମ୍ଭ ରାଶି ଅଛି, ସେମାନେ ଗୋଲ୍ଡେନ୍, ୟେଲୋ, ପିଙ୍କ, ପର୍ପଲ୍ ଏସବୁ କଲର୍ ବ୍ୟବହାର କରିପାରିବେ। ଯେଉଁମାନଙ୍କର ମୀନ ରାଶି ଅଛି, ସେମାନେ maroon, red, orange, yellow, white, pink ଏସବୁ ବ୍ୟବହାର କରିପାରିବେ। ଏସବୁ କଲର୍କୁ ବ୍ୟବହାର କରିପାରିବେ। ଆମେ ଯେତେବେଳେ ଯେଉଁମାନେ ବ୍ଲାକ୍ କଲର୍, ଏଇ ଯେଉଁ ରାଶି ରହିଲା, ଏଇ ରାଶିର ବ୍ୟକ୍ତିମାନେ ଏଇ କଲର୍ ବ୍ୟାଗ୍ ବ୍ୟବହାର କରିବେ। ଆପଣ ଯେତେବେଳେ ନା ଫାଷ୍ଟ ବ୍ୟାଗ୍ ବ୍ୟବହାର କରିବେ, ସେଇ ବ୍ୟାଗ୍ରେ ଆପଣଙ୍କର ନୂଆ ବ୍ୟାଗ୍ ଯେତେବେଳେ ବ୍ୟବହାର କରିବେ, ସେଥିରେ ମୁଁ ବହୁତ ଥର କହିଛି ଏପିସୋଡ଼ରେ, ଆପଣଙ୍କର ନା ତେଜପତ୍ରରେ ମୋର୍ ମନି ଲେଖିଦେବେ ରେଡ଼୍ ପେନ୍ରେ, ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିଦେବେ, ବାନ୍ଧି ଦେଇକି ଗୁଡ଼େଇ ଦେବେ। ମାନେ ପତ୍ରଟା ଲମ୍ବା ରହିବ, ପତ୍ରକୁ ଫୋଲ୍ଡ କରିବେନି। ସେଇଟାକୁ ଆପଣ ନୂଆ ବ୍ୟାଗ୍ରେ ରଖିବେ। ଗୋଟେ କଉଡ଼ି ରଖିବେ, ୟେଲୋ କଉଡ଼ି ଗୋଟେ ରଖିବେ, ଗୋମତୀ ଚକ୍ର ରଖିବେ। ଏବଂ ଆପଣ କେବେ କେବେ ମା ଲକ୍ଷ୍ମୀଙ୍କ ପାଖରେ, ଯେମିତି ଦୀପାବଳି ଗଲା ବା ଶୁକ୍ଳପକ୍ଷର ଶୁକ୍ରବାର, ମାଣବସା ଗୁରୁବାର, ଧନିଆ କିଛି ଆପଣ ପୂଜା କରିକି ରଖିଥିବେ ମାଆଙ୍କ ପାଖରେ। ଅଳ୍ପ ଟିକେ ଧନିଆ ଆଉ ସେ ତେଜପତ୍ରରେ ମୋର୍ ମନି ଲେଖିଥିବେ, ତାକୁ ଲାଲ କପଡ଼ାରେ ବାନ୍ଧିଥିବେ ଏବଂ ହେଉଛି ହଳଦିଆ ରଙ୍ଗର ହଳଦିଆ କଉଡ଼ି, ଏସବୁକୁ ଆପଣଙ୍କର ବ୍ୟାଗ୍ରେ ଆପଣ ରଖିବେ। ବଡ଼ ବ୍ୟାଗ୍ ରହିଛି, ତା ଭିତରେ ଆପଣ ଛୋଟ ପର୍ସ ରଖୁଛନ୍ତି, ସେଟାକୁ ଚେଷ୍ଟା କରିବେ ତା ଭିତରେ ସବୁ ତାର ଭିତରଟା ଯେମିତି ଟିକେ ରେଡ଼୍ ଥିବ ବା ଆପଣଙ୍କର କଫି କଲର୍ ହେଲେ ଚଳିବ, ମେରୁନ୍, ଅରେଞ୍ଜ ଏସବୁ କଲର୍ ହେଲେ ଭଲ। ଭିତରଟା ପୁରା ବ୍ଲାକ୍, ପୁରା କଳା, ସେଟାକୁ ଆପଣ ନ ରଖିଲେ ଭଲ ରହିବ। କିନ୍ତୁ ଯେତେବେଳେ ଆପଣ ବ୍ୟାଗ୍ରେ ବ୍ୟବହାର କରୁଛନ୍ତି ବ୍ୟାଗ୍କୁ, ସେତେବେଳେ ଆପଣ ବହୁତ ଜାଗାକୁ ଯାଉଥିବେ, ଆପଣଙ୍କର ବ୍ୟାଗ୍ରେ ବହୁତ ଗୁଡ଼ିଏ ବିଲ୍, ମେଡ଼ିସିନ ପ୍ରେସକ୍ରିପସନ୍ ଆପଣଙ୍କର ବ୍ୟାଗ୍ରେ କଦାପି ରଖିବେନି। ବହୁତ ପୁରୁଣା ବିଲ୍କୁ କଦାପି ରଖିବେନି, ମେଡ଼ିସିନ ବ୍ୟାଗ୍ରେ କଦାପି ରଖିବେନି।
ଆପଣଙ୍କର ବହୁତ ପୁରୁଣା ଜିନିଷ ଯେଉଁଟାକି ଆପଣ କେବେ ବ୍ୟବହାର କରୁନାହାନ୍ତି, ସେଟାକୁ ସେ ଭିତରେ ଇଲେକ୍ଟ୍ରିକ୍ ବିଲ୍ ପକେଇକି ରଖିଥିବେ, ଗ୍ୟାସ୍ ବିଲ୍, କେଉଁଠି ମଲ୍ ଯାଇଥିଲେ ସପିଂ କରିଥିଲେ ତାର ବିଲ୍ ପଡ଼ିଥିବ, ପ୍ରେସକ୍ରିପସନ୍ ପଡ଼ିଥିବ। ଏସବୁ ଜିନିଷକୁ ଆପଣଙ୍କର ବ୍ୟାଗରେ ଆଦୌ ଆପଣ ରଖିବେ ନାହିଁ। ଯଦି ଆପଣ ଏସବୁ ଜିନିଷକୁ ଆପଣଙ୍କର ବ୍ୟାଗରେ ରଖୁଛନ୍ତି, ତେବେ ଆପଣ ଯେଉଁ କଲର୍ ବ୍ୟବହାର କରନ୍ତୁ ନା କାହିଁକି, ଆପଣ ଆପଣଙ୍କର ରାଶି ଲଗ୍ନ ଅନୁସାରେ ଆପଣଙ୍କୁ ମେରୁନ୍ କଲର୍ ବହୁତ ଶୁଭ ହେଇଥିବ। ଆପଣ ଭାବିବେ, ମୁଁ ରେଡ଼୍ କଲର୍ ତ ଶୁଭ ବ୍ୟବହାର କଲି, ହେଲେ ଏ ବ୍ୟାଗରୁ ପଇସା ଏତେ ସବୁ ଯାଉଛି କେମିତି? ଯଦି ଆପଣ ଏସବୁ ଜିନିଷକୁ ରଖିବେ, ତେବେ ଆପଣଙ୍କର ନିଶ୍ଚୟ ଭାବରେ ଯିବ। ଗୋଟିଏ ଜିନିଷକୁ ଦେଖିଲେ ହେବନି। ଆମର ଗୋଟେ ଫେସ୍ ରହିଲା, ଆମ ଫେସ୍ରେ ଆମେ କ୍ରିମ୍ ଲଗାଉଛନ୍ତି, ଆଖିରେ କାଜଲଟିଏ ଲଗାଉଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି, ବିନ୍ଦି ଲଗାଉଛନ୍ତି, ସବୁ ଜିନିଷ ସଜ କରୁଛନ୍ତି ନା ନାଇଁ ମୁହଁକୁ? ସେମିତି ଭାବରେ ଆମେ ଖାଲି କଲର୍ଟାକୁ ବ୍ୟବହାର କଲେ ହେବନି, ସେ ବ୍ୟାଗ୍ ଭିତରେ ବି କ'ଣ କ'ଣ ଜିନିଷ ରହୁଛି। ଆମେ ମା ଲକ୍ଷ୍ମୀକୁ ଆମେ ବେଳେବେଳେ ଆମେ ଟଙ୍କାକୁ କ'ଣ କରିବା ସବୁବେଳେ, ବହୁତ ଥର କହିଛି, ଆପଣ ଯେତେବେଳେ କ୍ୟାସ୍ ଗଣିବେନି, ସବୁବେଳେ ନିଜ ଆଡ଼କୁ କରିକି ଗଣିବେ, ଏମିତି ଏମିତି କରିକି କରିବେନି, ସବୁବେଳେ ନିଜ ଆଡ଼କୁ କରିକି। ଏଇଟା କ୍ୟାସ୍ ରହିଲା, ନିଜ ଆଡ଼କୁ କରିକି ଗଣିବେ। ଏଇସବୁ ଜିନିଷକୁ ଧ୍ୟାନ ଦେବେ, ଏଇ କଲର୍କୁ ଆପଣଙ୍କର ରାଶି ଅନୁସାରେ ବ୍ୟବହାର କରିବେ ଏବଂ ଏହାର ରେଜଲ୍ଟ ଆପଣ ନିଜେ ଦେଖିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।